ଆଉ କ'ଣ କହିବି, ଏ ଯେଉଁ ଶୁଖୁଆ ଭଜା ପଖାଳ ଭାତର ଯେଉଁ ମଜା, ମୋ ଗାଁ କଥା ମନେ ପଡ଼ିଗଲା ଏକାଥରକରେ। ମୁଁ ମୋ ଝିଅ କହିନି, ମୋ ସାନ ଝିଅ ମୋ ସାଙ୍ଗରେ ଖାଇଲା ଶୁଖୁଆ ଭଜା ପଖାଳ ଭାତ। ମୁଁ କହିଲି, ପାଗେଳି, ଏଇଥର ଗୋଟେ କାମ କରିବା, 20 ଟଙ୍କା ଲେଖା ସବୁବେଳେ ରଖିବି, ଶୁଖୁଆ ନେଇ ଆସିବି, ଭାଜିକି ମା ଝିଅ ଦୁଇ ଜଣ ଖାଇବା। ଆଉ କହୁଛି, ମାମି କ'ଣ ପାଇଁ? ମୁଁ କହିଲି, ମୋ ଛୋଟବେଳ କଥା ମନେ ପଡ଼ିଯାଉଛି ସେଇଥିପାଇଁ। ମୋ ବଡ଼ ଝିଅ କହୁଛି, ମମି, ମୋ ପାଇଁ ଅଣ୍ଡା ଆଣିକି ରଖିଦେଇଥାଅ। ମୁଁ କହିଲି, ହଉ। ଆଉ କ'ଣ, ଆମ ସ୍ୱାମୀ ଆସିଲେ ତାଙ୍କର ଖାଇବେ, ନ ଖାଇବେ ନାହିଁ, ହୋଟେଲ ଯଦି ନେଇକି ଆସିବେ, ତାଙ୍କ ସାଙ୍ଗରେ ମୁଁ ବି ବାଡ଼େଇ ଦେବି। ଆଉ ଯାଉଛି କମଳ ଫମଳ ଘୋଡ଼େଇକି ଶୋଇବି। ବାବା, ପୁରା ଏତେ ଶାନ୍ତି, ବିଶ୍ୱାସ କରୁନା। ଶୁଖୁଆ, ଗାଁ ଶୁଖୁଆ ଭଜା, ମାନେ ଗାଁରେ ତ ଶୁଖୁଆ ଖାଉଥିଲୁ ନା, ଏଠି ତ କିଣିକି ଖାଇବାକୁ ପଡ଼ୁଛି ଏଡ଼ିକି ଏଡ଼ିକି 20 ଟଙ୍କାରେ ତିନିଟା। ଗାଁରେ ପେଟେ ଖାଇକି ଶୋଉଥିଲି, ଏବେ ଯାଉଛି କମଳ ତଳେ ପଡ଼ିଯିବି ଆରାମରେ। ଉଫ୍, କି ଶାନ୍ତି, ରଜା ସୁଖ ମୋର। ଯାଉ ଶୋଇବି, ବାଏ।